ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ବାହାରିଛୁ ଆଉ ଟିକେ ଗଣେଶଙ୍କ ଦର୍ଶନ କରିବା ପାଇଁ। ଆଉ ଆମର 8 ନମ୍ବର ଆମର ବରଗଡ଼, ଆମେ ଯିବୁ ଟିକେ ସେଠିକି, ଆଉ ନୟାପଲ୍ଲୀ ଟିକେ ଯିବୁ। ସମସ୍ତେ ବାହାରି ଗଲୁଣି, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆମ ସାନ ବାହାରିଗଲାଣି। ଖାସ୍ କରି ଆମେ ଏବେ ଟିକେ ଯିବା ଆଉ ଦର୍ଶନ କରିବା, ଟିକେ ଠାକୁରଙ୍କୁ ଦର୍ଶନ କରିବା। ଯେହେତୁ ମୋ ଦେହ ଭଲ ନଥିଲା, ଆମେ ଯାଇପାରିନଥିଲୁ। ଆଉ ଆଜି ଟିକେ ଭଲ ଲାଗୁଛି। ଆଜି ଟିକେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଗଣପତି ବାବାଙ୍କୁ ଦର୍ଶନ କରିବୁ ନିଶ୍ଚୟ। ଆମେ କେଉଁଠିକି ଗଲୁ ଆଉ କ'ଣ କଲୁ, ନିଶ୍ଚୟ ଆପଣମାନଙ୍କୁ କହିବି, ଆଉ କେଉଁ ଜାଗାକୁ ଯିବୁ। ଆଉ ଆଗେ ଫାଷ୍ଟ ଆମେ ନୟାପଲ୍ଲୀ ଯିବୁ, ଆଉ ତାପରେ ବରଗଡ଼ ଆମର ଅଛି ଆମର ଭୁବନେଶ୍ୱରରେ 8 ନମ୍ବରରେ, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର କଳ୍ପନା କଥା, ଆଉ ଆମ ଗଣପତି ବାବା କେତେ ବଡ଼ ବଡ଼ ହେଇଛନ୍ତି, ଆଉ ପୁରା ବଡ଼ ବଡ଼ ଗଣପତି ବାବା ହେଇଛନ୍ତି, ଆଉ ବଡ଼ ବଡ଼ ବି ଲଡ଼ୁ ଅଛି ଗଣପତି ବାବାଙ୍କର। ଆଉ ଆମ ସାନ ଖାସ୍ କରି ଯିବ। ତ ଆମେ ଏବେ ଟିକେ ଏଠି ପଳେଇ ଆସିଛୁ। ଆମର କେତେ ବଡ଼ ଗଣେଶ ହେଇଛି ଆମର ଭୁବନେଶ୍ୱରରେ, ନିଶ୍ଚୟ ଆପଣ ଦେଖିବେ।
ॐ गणेशाय नमो नमः। श्रीलम्बोदराय नमो नमः।
ତ ଆମ ଗଣପତି ବାବାଙ୍କୁ ଦେଖିଦିଅନ୍ତୁ, କେତେ ବଡ଼ ମୂର୍ତ୍ତି ଏଇଟା। ବାବା, କେଉଁ ଜାଗା? ବରଗଡ଼ ନା? ଆମର ବରଗଡ଼ରେ ଦେଖିଦିଅନ୍ତୁ, ଆମର ଭୁବନେଶ୍ୱର ଭିତରେ ବରଗଡ଼ ଅଛି। ଆଉ ବରଗଡ଼ରେ ଦେଖନ୍ତୁ କେତେ ବଡ଼ ଗଣେଶ ମୂର୍ତ୍ତି, ଆଉ ବହୁତ ସୁନ୍ଦର ପୁରା। ପୁରା ଲଡ଼ୁ କେତେ ବଡ଼, ରୂପାର ପାଦ ଏଥର ବର୍ଷ ଲାଗିଛି ନା? କେତେ ସୁନ୍ଦର ଦିଶୁଛି। ଆମର ବଢ଼ିଆ ବଢ଼ିଆ ଜିନିଷ ଏଠି ବିକ୍ରି ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦେଖିଦିଅନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି, ଷ୍ଟେସନାରୀ ଜିନିଷ ଗୁଡ଼ା ନା। ଏଇଟା ଆମର ଫାୟାର ଷ୍ଟେସନରେ ହେଇଛି ଗଣେଶ, ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ସିଂହ ଉପରେ ବସିଛନ୍ତି ଆମର ଏଠି ଗଣେଶ। ଏଇଟା ଆମର ଫାୟାର ଷ୍ଟେସନରେ ଗଣେଶଟା କେତେ ସୁନ୍ଦର ହେଇଛି।